ବାହାରିବା ପାଖରୁ ଆମେ ଖବର ପ୍ରସାରଣ କରିପାରିଥିଲୁ। ବର୍ତ୍ତମାନ ତ ଆପଣ ସମୟ ଦେଖନ୍ତୁ, କାରଣ ସିଏ ତାଙ୍କ ଗାଁ ମାଟିରେ ପହଞ୍ଚି ସାରିଛନ୍ତି, ତାଙ୍କ ଗାଁରେ ପହଞ୍ଚି ସାରିଛନ୍ତି, ତାଙ୍କ ଘର ପାଖରେ ନିକଟରେ ପହଞ୍ଚି ସାରିଛନ୍ତି। ଆଉ ଆପଣ ତାକୁ ଦେଇ ଚିତ୍ର ଦେଖୁଥିବେ, ସମସ୍ତଙ୍କ ଘରୁ ଲୋକ ବାହାରି ଆସିଛନ୍ତି ତାକୁ ବିଦାୟ ଦେବା ପାଇଁ ଏବଂ ମହିଳାମାନେ ହାତରେ କ୍ୟାଣ୍ଡେଲ ଧରିଥିଲେ, ଏଠି ପାକିସ୍ତାନ ମୁର୍ଦାବାଦର ନାରା ଦଉଥିଲେ, ଦେବାଶିଷ ଅମର ରହେ ଜିନ୍ଦାବାଦର ନାରା ଦଉଥିଲେ। ତେଣୁ ଗୋଟିଏ କଥା ଆପଣ ଦେଖିବେ ଯେ ବର୍ତ୍ତମାନ ଏଠି ଚିତ୍ର ଯଦି ବା ଆମେ ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରୁ ଲଗାତାର ଚିତ୍ର ଦେଖାଉଛୁ, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, କାରଣ ଇଏ ହେଉଛି ଏଇ ମାଟିର ପିଲା, ଇଏ ସମସ୍ତଙ୍କ ସହିତ ଏଇଠି ମିଳାମିଶା କରନ୍ତି। ଆପଣ ଦେଖୁଥିବେ କିଛି ବ୍ୟାନର ଲୋକଙ୍କର ହାତରେ ଯୋଉ ଲେଖାଯାଇଛି ସାହିତ୍ୟ ଭାଇ, ଏକଥା ଆମେ ମଧ୍ୟ ପ୍ରଶ୍ନ କରୁଥିଲୁ ଯେ ପ୍ରକୃତରେ ସାହିତ୍ୟ ଭାଇର ଅର୍ଥ କ'ଣ, କାହିଁକି ସିଏ ସାହିତ୍ୟ ଭାଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବୋଲି ଲେଖିଛନ୍ତି। ପ୍ରକୃତରେ ଘଟଣା ହେଉଛି ତାଙ୍କୁ ପିଲାଦିନର ନାଁ ଥିଲା ସାହିତ୍ୟ ଏବଂ ସେ ସାହିତ୍ୟ ଭାଇ ବୋଲି ତାଙ୍କୁ ସମ୍ବୋଧିତ ସେଥିପାଇଁ ତାଙ୍କର ଏ ଅଞ୍ଚଳର ଲୋକ କରନ୍ତି ଏବଂ ତାଙ୍କୁ ସାହିତ୍ୟ ଭାଇ ବୋଲି ତାଙ୍କୁ ସେମାନେ ସମ୍ବୋଧିତ କରନ୍ତି ଏବଂ ତାଙ୍କୁ ଡାକନ୍ତି, ତାଙ୍କୁ ଏଇ ନାଁରେ ହିଁ ଏ ଅଞ୍ଚଳର ଲୋକ ଚିହ୍ନିଛନ୍ତି। ତେଣୁକରି ଆପଣ ଦେଖୁଥିବେ ଯେ ଏଭଳି ମଧ୍ୟ ଏଠି ମଧ୍ୟ ଲୋକଙ୍କର କୋଉଠି ନା କୋଉଠି ସେଇ ଭାବ ରହିଛି। ଆଉ ଆପଣ ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ତାଙ୍କ ଗାଁ ଦାଣ୍ଡର ଚିତ୍ର, ଯୋଉଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳିଗଲାଣି। ଆଉ ଯୋଉ ଶହ ଶହ ସଂଖ୍ୟାରେ ଲୋକେ, ଇଏ ନାରା ଇଏ ବନ୍ଦ ହଉନାହିଁ। ଆମେ ଯଦି ଦେଖିବା ଯେ ରାସ୍ତା ସାରା ଏଭଳି ଭାବରେ ଯୋଉ ନାରା ଦିଆଯାଉଛି, ଯୋଉଥିରେ କି ଦେବାଶିଷ ଅମର ରହେ ଏବଂ ଜବ ତକ ସୁରଜ ଚାନ୍ଦ ରହିଗା ଦେବାଶିଷ ନାମ ରହିଗା, ଏବଂ ଏଭଳି ଭାବରେ ନାରା ଲଗାତାର ଭାବରେ ଦିଆଯାଉଛି। ଆପଣ ଚିତ୍ର ଦେଖୁଥିବେ ଆଉ ଶହ ଶହ ସଂଖ୍ୟା ବା ହଜାର ହଜାର ସଂଖ୍ୟାରେ ଆପଣ ଦେଖନ୍ତୁ ଯେ ଲୋକେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ଏଠି ଏକଜୁଟ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଗୋଟିଏ ପ୍ରକାର କହିପାରିବା ଯେ ଏଠି ଶେଷ ଦର୍ଶନ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଛନ୍ତି। ଆଉ ଲମ୍ବା ଧାଡ଼ି ଦେଖନ୍ତୁ କିଭଳି ସଂଖ୍ୟାରେ ଲୋକେ ରହିଛନ୍ତି। ଯେତେବେଳେ ଆମେ ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଥିଲୁ, ସେହି ସମୟରେ ଦେଖିଛୁ ଯେ ଅନେକ ଲୋକ ଅନେକ ସମୟ ଧରି ରାସ୍ତାରେ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ ଗାଁରେ ପହଞ୍ଚିଲାଣି, ଗାଁରେ ତ ଯେତେବେଳେ ଖବର ବ୍ୟାପିଲାଣି ସେତେବେଳୁ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ସେତେବେଳୁ ଲୋକେ ନ ଖାଇ ନ ପିଇକି ଅପେକ୍ଷା କରିଥିଲେ ଯେ ଶେଷ ଦର୍ଶନ ପାଇଁ। ଆଉ ଆଜି ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଶେଷ ଦର୍ଶନ ପାଇଁ ଲୋକଙ୍କ ଭିତରେ ଲମ୍ବା ଧାଡ଼ି ରହିଛି ଏବଂ ଏଥିରେ ମଧ୍ୟ ଲୋକେ ଏକଜୁଟ ମଧ୍ୟ ରହିଛନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେତେବେଳେ ପାର୍ଥିବ ଶରୀର ଦେଖିବା କି ଗାଁରେ ପହଞ୍ଚିଛି, ଲୁହ ଭିଜା ଆଖିରେ ବୀର ପୁଅଙ୍କୁ ଦେଖିବା ପାଇଁ ଛିଡା ହୋଇଛନ୍ତି ଗାଁର ମା, ମାଉସୀ, ଯୁବକ, ବୟୋଜ୍ୟେଷ୍ଠ, ଛୋଟ ପିଲା ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି। କୁନି କୁନି ପିଲା କହୁଛନ୍ତି ସାହିତ୍ୟ ଭାଇ ଫେରି ଆସ, କାହିଁକି ନା ଦେବାଶିଷ ବିଶ୍ୱାଳଙ୍କୁ ସମସ୍ତେ ଦେଖିବା କି ସ୍ନେହରେ ଡାକନ୍ତି ସାହିତ୍ୟ ଭାଇ। ଯେତେବେଳେ ପାଟିରେ ସାହିତ୍ୟ ଭାଇ ଅମର ରହେ, ହାତରେ ଜାତୀୟ ପତାକା, ପିଲାଠୁ ବୟୋଜ୍ୟେଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନାଁ ରହିଛି ସାହିତ୍ୟ ଭାଇ ଅମର ରହେ। ହାତରେ ଜାତୀୟ ପତାକା ଧରି ବୀର ସହିଦଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବାକୁ ଅପେକ୍ଷାରତ ଜନ୍ମଭୂମି ମଧ୍ୟ ଜନ୍ମଭୂମିରେ ପହଞ୍ଚିଲାଣି। ଏ ଦୃଶ୍ୟ ଯେତିକି ଦେଖିବା କି କଷ୍ଟଦାୟକ, ସେତିକି ଭାବବିହ୍ୱଳ। ଯେତେବେଳେ ଜଣେ ବୀର ପୁଅକୁ ଆଜି ଦେଖିବା କି ଗାଁରେ ପହଞ୍ଚିଛି, ସେ ପୁଣି ଜାତୀୟ ପତାକା ଘୋଡ଼େଇ ହୋଇକି, ସେ ଦୃଶ୍ୟ ବର୍ଣ୍ଣନା କରିବା ଅତ୍ୟନ୍ତ ଦେଖିବା କି କଷ୍ଟଦାୟକ। ଏବଂ ତା ସହିତ ଆଜି ଗର୍ବିତ ମଧ୍ୟ ଅନୁଭବ କରୁଛି ଆଜି ଗାଁ ମାଟି ଗର୍ବିତ, ଲୋକେ ଗର୍ବିତ, କାହିଁକି ନା ତାଙ୍କ ପୁଅ, ସେ ମାଟିର ପୁଅ ଦେଶ ପାଇଁ ବଳିଦାନ ଦେଇଛି। ସତ୍ୟଜିତ, କୁହନ୍ତୁ କେମିତି ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତାଙ୍କ ମାଟିର ପୁଅ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଆଖିର ଲୁହ, ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯଦି ଆମେ ଦେଖିପାରିବା ଯେ ସମସ୍ତଙ୍କ ଆଖି ଲୁହରେ ଛଳ ଛଳ ହେଇପଡିଛି ଏବଂ ସମସ୍ତେ ଏଠି ପୁରୁଷ ପାଖରୁ ମହିଳା ଏବଂ ତା ସହିତ ବୟସ୍କ ସମସ୍ତେ ଏ ଧାଡ଼ିରେ ସାମିଲ ହେଇଛନ୍ତି, ଏ ଶୋଭାଯାତ୍ରା ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ପାଟିରୁ ବର୍ତ୍ତମାନ ଯୋଉ ଦେବାଶିଷ ଅମର ରହେର ନାରା ବାହାରୁଛି। ଆପଣ ଦେଖୁଥିବେ କିଭଳି ସ୍ଲୋଗାନ ମଧ୍ୟ ଦିଆଯାଉଛି। ଆମେ କିଛି ସ୍ଲୋଗାନ ମଧ୍ୟ ଆମ ଦର୍ଶକଙ୍କୁ ଶୁଣାଇବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯବାନଙ୍କୁ ଦେଖିବାକୁ ଗାଁରେ ଯେମିତି ଜନସମୁଦ୍ର ପାଲଟିଛି ଏବଂ ସମସ୍ତେ ଯେଭଳି ଭାବରେ କାହା ଆଖିକି ଆପଣ ଦେଖିବେ, ଯେମିତି ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ପୂର୍ବ କଥାକୁ ମନେ ପକାଉଛନ୍ତି। ଏବଂ ଯେତେବେଳେ ବୀର ପୁଅ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି, ଅନ୍ୟପଟେ ଦେଖିବା କି ଗାଁ ପୁଅକୁ କୋଳେଇ ନେବାକୁ ଗାଁ ମଶାଣି ମଧ୍ୟ ଯେମିତି ଚାହିଁ ରହିଛି। ଗାଁ ପୁଅ ସାହିତ୍ୟ ଆଜି ଯେଭଳି ଭାବରେ ଇତିହାସ ପାଲଟି ଯାଇଛନ୍ତି, ଗ୍ରାମବାସୀ ମଧ୍ୟ କହୁଛନ୍ତି, ମହିଳାମାନେ ମଧ୍ୟ ସତ୍ୟଜିତ ଆମେ ଦେଖୁଛୁ ଠିଆ ହୋଇଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ କାନ୍ଦୁଛନ୍ତି ସେ ଦୃଶ୍ୟ। ଇଏ ପ୍ରକୃତରେ ଯେତେବେଳେ ଗାଁକୁ ଯେତେବେଳେ ପୁଅଟିଏ ଖୁସିରେ ଫେରୁଥିଲା, ସିଏ ଗୋଟେ ଖୁସିର ଥିଲା, କିନ୍ତୁ ଇଏ ଖୁସି ସହିତ ଗର୍ବ ମିଶି ଯାଉଛି।
ତ ଆମେ ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କଣ କହିବେ ଆଜ୍ଞା, ଆଜି ଏ ଘଟଣା ସମ୍ପର୍କରେ କେତେ ଦେବାଶିଷଙ୍କ ସହ ମିଶିଥିଲେ, କିଭଳି ସମ୍ପର୍କ?
ସିଏ ଆମର ଛୋଟ ପିଲା, ଆମର ପୁତୁରା ଲେଖା ହବ। ଏଇ ମାଟିରେ ଜନ୍ମ ହେଇଛି ଆଉ ଏଇଠି ପାଠ ପଢ଼ି ଏଇଠି ବଡ଼ ହେଇଛି, କିନ୍ତୁ ଦେଶ ପାଇଁ ଅମର ରହିଗଲା, ତା ପାଇଁ ମୁଁ ସାଲ୍ୟୁଟ୍ ଦଉଛି। ଆଉ ହେଲା କ'ଣ କହିବି, ସିଏ ତ ଏତେ ଭଲ, ତା ନା ସାହିତ୍ୟ, ସେ ବହିର ସାହିତ୍ୟ ପୃଷ୍ଠାର ମାନେ ବୋଲେ ଅମର ହେଇକି ରହିଗଲେ। ଆଉ କହିପାରିବି ନାହିଁ କିଛି, ଶବ୍ଦ ନାହିଁ କହିବାର।
ତ ଶୁଣୁଥିଲେ ଯେଉଁଭଳି ଭାବରେ କିଭଳି ତାଙ୍କର ଯୋଉ ରହିଛି ପ୍ରତିକ୍ରିୟା ରହିଛି, ଏଇଠୁ ଅନୁମାନ କରିପାରୁଥିବେ ଯେ ସେମାନେ କହିବା ଅବସ୍ଥାରେ ମଧ୍ୟ ନାହାନ୍ତି, କାରଣ ଇଏ ସମସ୍ତଙ୍କ ସହିତ ସେ ଜଡ଼ିତ ଥିଲେ ଏବଂ ସମସ୍ତଙ୍କ ସହିତ ସେ ମିଶୁଥିଲେ। ଏଠି ଗାଁର ପୁଅ ସିଏ ଥିଲେ, ସମସ୍ତଙ୍କ ଘର ସହ ତାଙ୍କ ସମ୍ପର୍କ ଥିଲା, ସମସ୍ତଙ୍କ ଘର ପୁଅ ଥିଲେ। ଯେତେବେଳେ ସିଏ ଚାଲି ଯାଇଛନ୍ତି, କେହି ବିଶ୍ୱାସ କରିନାହାନ୍ତି ବା କାହାରି ପାଟିରୁ ଶବ୍ଦଟିଏ ମଧ୍ୟ ବାହାରୁନି ଏବଂ ଏଭଳି ପାଦ ଚାଲିଛି। ଗୋଟିଏ କଥା ଦେବାଶିଷ ଅମର ରହେ, ଏଭଳି ପାଦ ଚାଲିଛି ସମସ୍ତଙ୍କର, କାହାରି ଥକି ପଡୁନି ବା କାହାରି ମଧ୍ୟ ପାଟି ବନ୍ଦ ହଉନି ବା କାହାରି କହିପାରିବା ଯେ ଜୋଶ କମିନି, କାରଣ ଯୋଉ ପୁଅ ସହ ସେମାନେ ମିଶୁଥିଲେ ଆଜି ସିଏ ଶହୀଦ ହେଇଯାଇଛି, କିନ୍ତୁ ତାଙ୍କ ନାଁ ରଖିଦେଇଛି, ତାଙ୍କ ଅଞ୍ଚଳର ନାଁ ରଖିଦେଇଯାଇଛି। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ସବୁ ବର୍ଗ ଲୋକ ଶହ ଶହ ସଂଖ୍ୟାରେ ଚାଲୁଛନ୍ତି, କାହାରି ପାଦ ଥକି ପଡୁନି ବା କେହି ଅଟକୁ ନାହାନ୍ତି। ଯଦି ବା ଆହୁରି କିଛି ବାଟ ରହିଛି, ତାଙ୍କ ଗାଁ ଭିତରେ ପ୍ରବେଶ ଯଦି ବା କରିସାରିଛନ୍ତି, କିନ୍ତୁ ତାଙ୍କ ଘର ଆହୁରି କିଛି ବାଟ ରହିଛି, ତଥାପି ଯୋଉ ଲୋକମାନେ ରହିଛନ୍ତି ସେମାନେ ଚାଲୁଛନ୍ତି ଏବଂ ଧୀରେ ଧୀରେ ଯଦି ଆମେ ଦେଖିବା ଚାରିପଟେ ହଜାର ହଜାର ଲୋକ।
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା କି ଗାଁ ମାଟିରେ ପହଞ୍ଚିଛି ବୀର ଯବାନଙ୍କର ପାର୍ଥିବ ଶରୀର, ଅଧାରେ ରହିଯାଇଛି ଝିଅକୁ ଦେଖିବା, ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଆମ ଓଡ଼ିଆ ପୁଅ, ଯାହାକୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛେ। ତାଙ୍କ ପତ୍ନୀ ଯେତେବେଳେ ସୁଶ୍ରୀ ସଙ୍ଗୀତା ପୁରୀ ସରକାରୀ ଆଇଟିଆଇରେ ଚାକିରି କରନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଯେତେବେଳେ ଫୋନରେ କଥା ହୋଇଥିଲେ, କିନ୍ତୁ ସ୍ୱାମୀ କହିଥିଲେ କି ସେ କେବେ ଭାବିନଥିଲେ ସେ କଲ୍ଟି ଶେଷ କଲ୍ ପାଲଟିଯିବ, ସେ ବିଶ୍ୱାସ କରିପାରୁନାହାନ୍ତି। ମା ଯେଭଳି ଭାବରେ ପାଗଳି ହୋଇ କାନ୍ଦୁଛନ୍ତି, ବାପା ଧୈର୍ଯ୍ୟହରା ହୋଇଛନ୍ତି। ବାପା କହିଛନ୍ତି ମୋ ପୁଅକୁ ମୁଁ ହରାଇଛି, ମୁଁ ଯେତିକି ଗର୍ବିତ ତା ସହିତ ମୁଁ ଧୈର୍ଯ୍ୟ ଦେଖିବା କି ରଖିପାରୁନି। ତା ସହିତ ନିଜ ଦେଖିବା କି ପାର୍ଥିବ ଶରୀର ଯୋଉ ଗାଡ଼ିରେ ଆସୁଛି ଆର୍ମିର ସ୍ପେଶାଲ ଗାଡ଼ିରେ, ସେତେ ନିଜ ପତ୍ନୀ ମଧ୍ୟ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ଯେତେବେଳେ ଇଏ ଦେଖିବା କି ସାନ୍ତ୍ୱନା ଦେବା ଏ ସ୍ଥିତି ଏମିତି ହୋଇଛି ସତ୍ୟଜିତ, ଆମେ ଦେଖୁଛୁ କିଭଳି ଭାବରେ କାହାକୁ ବୁଝାଇବା ଯେତିକି କଷ୍ଟ, ସାନ୍ତ୍ୱନା ମଧ୍ୟ ଦେବା ଆହୁରି ଗୋଟେ ଅସମ୍ଭବ ବ୍ୟାପାର। ଟିକେ ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, କାହିଁକି ନା ସେ ମାଟିର ପାଣି ପବନ ସହିତ ଜଡ଼ିତ ଥିଲେ ଦେବାଶିଷ ବିଶ୍ୱାଳ ଏବଂ ସେଠୁ ସେ ବଢିଛନ୍ତି, ପାଠ ପଢିଛନ୍ତି ଏବଂ ସେ ଆଜି ଯେଭଳି ଭାବରେ ଦେଶ ପାଇଁ ଶହୀଦ ମଧ୍ୟ ହୋଇଛନ୍ତି, ମାଟିକୁ ଗୌରବାନ୍ୱିତ କରିଦେଇଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ। ଭାରତ ମାତା ନାରାରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ହଜାର ହଜାର ଲୋକମାନେ କିଭଳି ଭାବରେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ହେଉଛି ଶେଷ ଶୋଭାଯାତ୍ରା। ପାର୍ଥିବ ଶରୀର ଦେବାଶିଷ ବିଶ୍ୱାଳଙ୍କର ଆସୁଛି, ହାତରେ ଲୋକଙ୍କର ରହିଛି ଜାତୀୟ ପତାକା। ଆବାଳ ବୃଦ୍ଧ ବନିତା ସମସ୍ତେ ଭାବରେ ଏକଜୁଟ ହୋଇଛନ୍ତି। ସବୁ ଜାତିର ଧର୍ମର ବ୍ୟକ୍ତିବିଶେଷ ମାନେ ଏକାଠି ହୋଇଛନ୍ତି। ତ କିଭଳି ଭାବରେ ଆପଣ ଦେଖନ୍ତୁ, ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ, ଡାକ ନାଁ ହେଉଛି ସାହିତ୍ୟ, ସମସ୍ତେ ଖୁସିରେ ତାଙ୍କୁ ସ୍ନେହରେ ସାହିତ୍ୟ ବୋଲି ଡାକନ୍ତି। ଯବାନ ହୋଇ ଦେଶ ମାତୃକାର ସେବା ପାଇଁ ପିଲାଦିନରୁ ତାଙ୍କ ଯୋଉ ଝୁଙ୍ଗ ଥିଲା, ତାଙ୍କର ଯୋଉ ଇଚ୍ଛା ଥିଲା, ସେ ଆଶାକୁ ସେ ପୂରଣ କରିବାକୁ କଲେଜ ପଢା ପରେ 2011ରେ ସତ୍ୟବାଦୀ ଗୁରୁକୁଳ ଆଥଲେଟିକ୍ସରେ ସେ ଟ୍ରେନିଂ ମଧ୍ୟ ନେଉଥିଲେ। ତାଙ୍କ ସହଯୋଗୀମାନେ ମଧ୍ୟ କହନ୍ତି ସେ ଭଲ ଦୌଡ଼ନ୍ତି ଏବଂ ଟ୍ରେନିଂରେ ମଧ୍ୟ ସେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ତାପରେ ସେ ଆର୍ମିରେ ସାମିଲ ହୋଇଥିଲେ।